ମୁଁ ତ କହିବି ମନୋଜ ମିଶ୍ର ପାଇବା କଥା, ସେ ଭର୍ସାଟାଇଲ୍ ଆକ୍ଟର। ହରିହର ଭାଇ ଯେହେତୁ ବିଜେପିରେ ଅଛନ୍ତି, ସେଥିଲାଗି ତାଙ୍କୁ ଆୱାର୍ଡ଼ ମିଳିଛି। ଆହୁରି ବହୁତ ଲୋକ ଅଛନ୍ତି। ବେଷ୍ଟ ଖଳନାୟିକା ଆୱାର୍ଡ଼ ମିଳିଛି ଜଣେ ମହିଷୀ ମହିଳାଙ୍କୁ, ନାଁ ନେବିନି, ଜଣେ ମହିଷୀ ମହିଳା, ସିଏ ବି ଆୱାର୍ଡ଼ ପାଇଛନ୍ତି।
ପିଙ୍କୁ।
ଆଉ is it possible? କେତେଟା ଫିଲ୍ମ ତାଙ୍କର ଲାଷ୍ଟ 5 ବର୍ଷରେ ଆସିଛି? କେତେଟା ଫିଲ୍ମ ସିଏ କରିଛନ୍ତି?
ମହାପାତ୍ର, ମନୋଜ ମିଶ୍ର।
ହଁ।
ଦି ଜଣଙ୍କ ଭିତରେ ଚାଲିଛି ଘମାଘୋଟ ଲଢେଇ ଇଏକୁ ନେଇ, ପୁରସ୍କାରକୁ ନେଇ।
ମୁଁ ତ କହିବି ମନୋଜ ମିଶ୍ର ପାଇବା କଥା, ସେ ଭର୍ସାଟାଇଲ୍ ଆକ୍ଟର। ହରିହର ଭାଇ ଯେହେତୁ ବିଜେପିରେ ଅଛନ୍ତି, ସେଥିଲାଗି ତାଙ୍କୁ ଆୱାର୍ଡ଼ ମିଳିଛି। ଆହୁରି ବହୁତ ଲୋକ ଅଛନ୍ତି। ବେଷ୍ଟ ଖଳନାୟିକା ଆୱାର୍ଡ଼ ମିଳିଛି ଜଣେ ମହିଷୀ ମହିଳାଙ୍କୁ, ନାଁ ନେବିନି, ଜଣେ ମହିଷୀ ମହିଳା, ସିଏ ବି ଆୱାର୍ଡ଼ ପାଇଛନ୍ତି।
ପିଙ୍କୁ।
ଆଉ is it possible? କେତେଟା ଫିଲ୍ମ ତାଙ୍କର ଲାଷ୍ଟ 5 ବର୍ଷରେ ଆସିଛି? କେତେଟା ଫିଲ୍ମ ସିଏ କରିଛନ୍ତି? ଏଠି ଓଡ଼ିଶା ସରକାର ସିନେ ଜଗତ ପାଇଁ, କଳା ଜଗତ ପାଇଁ ନା ତାଙ୍କର ହଲ୍ ଅଛି, ନା କିଛି ପ୍ରୋତ୍ସାହନ ଅଛି। ଯେମିତି ରାମୋଜୀ ଫିଲ୍ମ ସିଟି ହେଲା, ଯେମିତି ସୁଟିଂ ସେଟ୍ ହେଲା, ନା ଏଠି ସେମିତି କିଛି ଅଛି। ଆମେ କଳିଙ୍ଗ ଷ୍ଟାଡିୟମ ହେଉଛି, ସରି, କଳିଙ୍ଗ ଷ୍ଟୁଡ଼ିଓ ହେଉଛି, ସେଟା କେବେ ହବ? ଆମ ନବୀନ ପଟ୍ଟନାୟକ କରିଥିଲେ ତାର କାମ। ଇଏ କେବେ ସରିବ? ରଙ୍ଗମରା ସରକାର କେବେ ରଙ୍ଗ ମାରିକି ସାରିବ, ସେଇଟା ରଙ୍ଗମରା ସରକାର ହିଁ ଜାଣିଥିବ। ତ ଏଠି କଳାକାର କଳାକୁ ସମ୍ମାନ ନାହିଁ, ଯିଏ ଚାଟୁକାରିତା କଲା ତାକୁ ହିଁ ସମ୍ମାନ ମିଳେ। ବିଗତ ଦିନରେ ମହିୟସୀ ମହିଳା ଯାଙ୍କ ନାଁରେ ବେଲ୍ ହେଇଛନ୍ତି, କେସ୍ ହେଇଛନ୍ତି, ସିଏ ହେଉଛନ୍ତି ଜ୍ୱଳନ୍ତ ଉଦାହରଣ।
ଯେତେବେଳେ ସାମ୍ବାଦିକଟି ତାଙ୍କୁ ପ୍ରଶ୍ନ ପଚାରୁଛି ଯେ ଲୋକମାନଙ୍କ ଚିନ୍ତାଧାରା ଏଇଆ, ତାଳି ମାରୁଛନ୍ତି, ଗାଳି ଦଉଛନ୍ତି, ସେତେବେଳେ ସେ ମୁହଁ ବୁଲେଇ ପଳେଇ ଯାଉଛନ୍ତି ଯେ ଏଇଭଳି ପ୍ରଶ୍ନ କଣ ପାଇଁ ପଚରାଯାଉଛି।
ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି, ଏଇ ଉକ୍ତିରୁ ଓଡ଼ିଶାବାସୀ ବୁଝି ଯାଉଥିବେ। ଏଡ଼େଇ ଯିବାର ଗୋଟେ ଲୋକ ଗଣମାଧ୍ୟମକୁ ଲୁଚେ କ'ଣ ପାଇଁ? କାହାକୁ ସାମ୍ନା କରିବାକୁ ଲୁଚେ କ'ଣ ପାଇଁ? କିଛି ଭୁଲ କରିଥିଲେ ଏଇଟା ତ ପ୍ରମାଣ, ଏଇଟା ତ ଜ୍ୱଳନ୍ତ ପ୍ରମାଣ, ଉଦାହରଣ ଓ ପ୍ରମାଣ।
ଯେତେବେଳେ ବୁଲି ବୁଲି ସେ ଚାରିଆଡେ କହୁଛନ୍ତି ଯେ ଏ ପ୍ରଶ୍ନ ପଚାରିବା ଶିଖିନାହାନ୍ତି, ଷ୍ଟେଟ୍ ଆୱାର୍ଡରେ ଆସିକି ପର୍ସନାଲ କଥା ପଚାରୁଛନ୍ତି।
ଆମେ ଗଣମାଧ୍ୟମ,
ଯେହେତୁ ପବ୍ଲିକ ଫିଗର ଜଣେ ସେମାନେ।
ଆମେ ଗଣମାଧ୍ୟମ, ଆପଣ ପବ୍ଲିକ ଫିଗର। ଆମେ ଆପଣଙ୍କୁ ସବୁ ଜାଗାରେ ଯୋଉଠି ଦେଖିବୁ ଆପଣ ଆମ ପାଇଁ ପବ୍ଲିକ ଫିଗର। ଆପଣଙ୍କ ଘରର ଏରୁଣ୍ଡି ବନ୍ଧ ଡେଇଁଲେ ଆପଣ ଆମ ପାଇଁ ଷ୍ଟାର, ଆମ ପାଇଁ ପବ୍ଲିକ ଫିଗର। ଆମ ପାଖରେ ସେ ରାଇଟ୍ସ ଅଛି ପଚାରିବାର। ଆପଣ ଯଦି ସାମ୍ବାଦିକତାର ଏଥିକ୍ସ ବତେଇବେ, ତାହେଲେ ଭଲ ପାଇବାର ଏଥିକ୍ସ ବି ଆପଣ ଶିଖନ୍ତୁ। ଆପଣ ଭଲ ପାଇକି କ'ଣ କରୁଛନ୍ତି, କାହାକୁ କ'ଣ ଧୋକା ଦେଇଛନ୍ତି। ଏଠି କିଛି ଦିନ ତଳେ ଶ୍ରେୟା ଭାଉଜ ଆସିକି କହିଲେ ଯେ ଝିଅ ଲାଗି କିଛି କରିନାହାନ୍ତି। କୁଆଡ଼େ ଗଲା ସେ ପଇସା? କାହା ପାଖରେ ଥିଲା? ସିଏ କହୁଛନ୍ତି ଯେ ଶ୍ରେୟା ଭାଉଜ କହିବା କଥା କି ଗୋଟେ ଘରଟେ ବି କିଣିନାହାନ୍ତି, ମୋ ଲାଗି କିଛି କରିନାହାନ୍ତି, ମୁଁ ଗୋଟେ କପଡ଼ା ନେଇକି ଯାଇଥିଲି। ତଦନ୍ତ ହଉ, ଆମେ ତ କହୁଛୁ ତଦନ୍ତ ହଉ। ତମେ ଚୋରଙ୍କ ଭଳିଆ ବେଲ୍ କାହିଁ ଆପ୍ଲାଏ କରିକି ବେଲ୍ ପଳାଇଲ? ତମେ ଯଦି ଦୋଷ ନୁହେଁ, ତାହେଲେ ତମେ ଲଢ଼ିଥାନ୍ତ କେସ୍, ତମେ ବେଲ୍ କାହିଁ ଆପ୍ଲାଏ କରିଥିଲ?
ଲଢିଥାନ୍ତେ।
ତମେ ସେଦିନ ବି ପ୍ରମାଣିତ କରିଥିଲ, ତମେ ଆଜି ସାମ୍ବାଦିକମାନଙ୍କୁ ମୁହଁ ବୁଲେଇ ଦେଇକି ବି ପ୍ରମାଣିତ କରୁଛ ତମେ କୋଉଠି ନା କୋଉଠି 90% ଦୋଷୀ ନହେଲେ ବି 9%ର ଦୋଷୀ, ବଟ୍ ତମେ ଦୋଷୀ।
ଏବେ ଅଡ଼ଶପୁର ସୌମ୍ୟଙ୍କ କଥା କହିବା, ସେଠି ବି ନ୍ୟାୟ ପାଇପାରିନାହାନ୍ତି, ମା ଟିଏ କାନ୍ଦୁଛନ୍ତି।
ହଁ, ମୁଁ କହିଲି ପରା, ବହୁତ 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 ଇତିହାସ, ମୁଁ ନିଜେ ସେଥିରେ ଗୋଟେ ଭୁକ୍ତଭୋଗୀ। ମୁଁ ସେ କହୁଛି ପରା, ଏଠି ପୁରୁଷମାନେ ଯୋଉ କଥା ଥିଲା ନାରୀମାନେ ଦୁର୍ବଳ ଅବଳା, ସେଟା ଆଜି ଭୁଲି ଯାଇଛି। ଯୋଉ ଡବଲ ଇଞ୍ଜିନର ଡବଲ ଧୋକା ସରକାରରେ ସେଟା ହେଇଯାଇଛି, ପୁରୁଷ ଆଜି ଅବଳା ଆଉ ନିର୍ବଳା।
ଆପଣ ବାରମ୍ବାର କହିଲେଣି ମୁଁ ବି ଭୁକ୍ତଭୋଗୀ, ମୁଁ ବି ଭୁକ୍ତଭୋଗୀ।
ମୁଁ ଭୁକ୍ତଭୋଗୀ ମାନେ ମୁଁ ସମସ୍ତଙ୍କ କେସ୍କୁ ନେଇକି ମୁଁ ସମସ୍ତଙ୍କ ସହିତ କୃତକୃତ ଭାବରେ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ଅଛି। କିଛିଟା ବି ମୋର ବ୍ୟକ୍ତିଗତ
ଆପଣଙ୍କ ନିଜ ଜୀବନରେ କଣ ହେଇଛି?
ସିଏ ତ ଛାଡ଼ନ୍ତୁ, ସେସବୁ ଜିନିଷ ଭିତରକୁ ଯିବାଟା ଠିକ୍ ହବନି। ବ୍ୟକ୍ତିଗତ କଥା ବ୍ୟକ୍ତିଗତ ଭିତରେ ରହିବା ଦରକାର। ବଟ୍ ଜିନିଷ ହଉଛି, ମୁଁ ଯେହେତୁ as a social worker, as a social activities, as a student leader, ମୁଁ ବହୁତ ଲୋକମାନଙ୍କ ସହିତ ଅଛି। ମୁଁ ଦେଖୁଛି ଡେଲି ଲାଇଫରେ ମୋର କଲିଗ୍ସ ମାନେ ହୁଅନ୍ତୁ ବା ଆମ ସଂଗଠନରେ ଆମ ସହିତ ଥିବା ମାନେ, ତାଙ୍କର ବ୍ରେକଅପ୍ କଥା ହଉ, ସେମାନଙ୍କୁ କେମିତି ହାରାସ କରାଯାଉଛି। ଏଇଠି ଆଜିର ଇନସିଡେଣ୍ଟ କହୁଛି, ମୋର ଗୋଟେ ଭାଇଟେ, ତାର ବ୍ରେକଅପ୍ ହେଇଯାଇଛି, ସେ ଝିଅ ତାକୁ ବାହା କରେଇ ଦଉନି। ସେ ମୋତେ ଫୋନ୍ କରିଥିଲା, ଆମେ ଭାଇ ଟିକେ ପୋଲିସ ପ୍ରୋଟେକ୍ସନ କେମିତି ନେଇକି ମୁଁ ବାହା ହେବି, ନହେଲେ କେମିତି ବାଉନ୍ସର କୋଉଠୁ ଆଣିବା, ମୁଁ ବାହା ହେବି, କାଳେ ସିଏ ଆସି ଡିଷ୍ଟର୍ବ କରିବ। ଏଇଟା ହଉଛି ଆଜ୍ଞା ଆଜିର ସମାଜ, ଏଇଟା ହଉଛି ଆଜ୍ଞା ଆଜିର ନାରୀମାନଙ୍କର ଔଦ୍ଧତ୍ୟ।